ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଅଭିନନ୍ଦନ। ଆଉ ଯେହେତୁ ପ୍ରଥମାଷ୍ଟମୀରେ ବଡ଼ମାନଙ୍କ, ମାନେ ଘରର ବଡ଼ ଯେଉଁମାନେ, ସେମାନେ ହିଁ ପଢ଼ୁଆ ହୁଅନ୍ତି ଆଉ ସେମାନେ ନୂଆ ଡ୍ରେସ୍ ପିନ୍ଧନ୍ତି। ପିଲାଙ୍କ ପାଇଁ ଡ୍ରେସ୍ ବି ଆସିଛି। ଆଉ ମୁଁ ତ ବର୍ତ୍ତମାନ ଗାଧେଇକି ଆସିଲି, ଠାକୁର ପୂଜା କରିବି। ଯେହେତୁ ମୋ ପିଲାଙ୍କର ବି ନୂଆ ଡ୍ରେସ୍ ପିନ୍ଧିବେ ଆଉ ତା ସହିତ ମୋ କାହ୍ନା ବି ନୂଆ ଡ୍ରେସ୍ ପିନ୍ଧିବ, ତାର ବି ମଧ୍ୟ ଆସିଛି, ଡ୍ରେସ୍ ଆସିଛି। ଆଉ ଯେହେତୁ ମୁଁ ମାଣ ବସେଇଛି ମାଆଙ୍କ ପାଇଁ ବି, ମା ଲକ୍ଷ୍ମୀଙ୍କ ପାଇଁ ବି ନୂଆ ଆଣିଛି। ଆଉ ଏବେ ମୁଁ ତାଙ୍କୁ ସମସ୍ତଙ୍କୁ ନୂଆ ଡ୍ରେସ୍ ପିନ୍ଧେଇବି ଆଉ ମୋ କାହ୍ନା ବାବା ବି ନୂଆ ଡ୍ରେସ୍ ପିନ୍ଧିବ। ତାପରେ ମୁଁ ପୂଜା ସାରିକି ଗଲେ ପୁଣି ଆମର ପିଠା ମୁଁ ତିଆରି କରିବି। ଆଉ ଆଜି ଯେହେତୁ ପ୍ରଥମାଷ୍ଟମୀ, ବହୁତ ସାରା ଭଲ ପାଇବା ଆଉ ଅଭିନନ୍ଦନ। ଆଉ ଏମିତି ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋ ପ୍ରତି ଥାଉ ଆଉ ମୋ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଭୁଲ କିଛି ଥାଏ ସେଥିପାଇଁ ସରି। ଆଉ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓଟି ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ। ଆଉ ଟ୍ରାଏ ତ କରୁଛି ଆପଣମାନଙ୍କ ପାଖରେ ସବୁଦିନ ରହିବା ପାଇଁ। ଦେଖିବା ଚାଲନ୍ତୁ, ଯେହେତୁ ପ୍ରଥମାଷ୍ଟମୀ ଆଉ ଆପଣମାନଙ୍କ ପିଲାମାନଙ୍କୁ ନିହାତି ଭାବରେ ଆଜି ଯେହେତୁ ସେମାନଙ୍କର ପ୍ରଥମାଷ୍ଟମୀ ଆଉ ପଢ଼ୁଆ। ଆଉ ଚାଲନ୍ତୁ ଡେରି କରିବାନି, ମୋ କାହ୍ନା ବାବାଙ୍କୁ ଏବେ ମୁଁ ଗାଧେଇ ଦେଇକି ନୂଆ ଡ୍ରେସ୍ ପିନ୍ଧେଇବି। ତାପରେ ମୁଁ ଯିବି ପିଠା ତିଆରି କରିକି ମୋ କାହ୍ନା ବାବାଙ୍କୁ ଖୁଆଇବି ଆଉ ତା ସହିତ ମୋ ପିଲାମାନେ ବି ନୂଆ ଡ୍ରେସ୍ ପିନ୍ଧିବେ ଆଉ ଖାଇବେ। ଏମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ। ତ ଏବେ ଆସିଲି ପୂଜା କରିବାକୁ। ଏସବୁ ହେଲା ମୋ ପିଲାଙ୍କର ଡ୍ରେସ୍ ଆଣିଲି। ଆଉ ଯେହେତୁ ମୋ କାହ୍ନା ବାବା ବି ତାର ଡ୍ରେସ୍ ତା ରୁମ୍ରେ ଅଛି ଆଉ ତାକୁ ପିନ୍ଧେଇବି, ତା ସହିତ ମୋ ପିଲାଙ୍କ ଡ୍ରେସ୍ ସବୁ ପୂଜା କରିବି। ଆଉ ଯେହେତୁ ଆଜି ଏତେ ବଡ଼ ଦିନ ଆଉ ମୋ କାହ୍ନା ବାବା ନ ଛୁଇଁଲେ ମୋ ପିଲାମାନେ ପିନ୍ଧି ପାରିବେନି। ଆଉ ଚାଲନ୍ତୁ ଦେଖିବା। ଆମର କାହ୍ନା ବାବା ଗାଧେଇବ, ଗାଧେଇକି ତାର ନୂଆ ଡ୍ରେସ୍ ପିନ୍ଧିବ। ବନ୍ଦ କରିଥିବ। କାହ୍ନା ବାବା ପାଇଁ ଦୁଇଟା ଡ୍ରେସ୍ ଆସିଛି, ଦେଖିବା ଏଇଟା ହେଉଛି କି ଆଗରୁ। କାହ୍ନା ବାବାର ନୂଆ ଡ୍ରେସ୍ ବି ହେଇଗଲା।
ଫଟୋଟେ ଉଠେଇବି। ଦେଖୁଛୁ, ମୋର ଏଇଟା ମାଙ୍କ ପାଇଁ ଲୁଗା ମୁଁ ଆଣିଛି। ଟିକେ ବନ୍ଦ କର। ମା ତ ମାନେ ପ୍ରଥମାଷ୍ଟମୀରେ ନୂଆ ଲୁଗା ପିନ୍ଧିଲେ, ମା ବି ପଢ଼ୁଆ ହେଲେ। ଏପଟେ ମୋର କାହ୍ନା ବାବା ବି ପଢ଼ୁଆ ହେଇଗଲା, ନୂଆ ଡ୍ରେସ୍ ପିନ୍ଧିଗଲା କାହ୍ନା ବାବା। ଏବେ ଖାଲି ସଜ ହବ ମୋ କାହ୍ନା, ତାପରେ ଖାଇବ। ମୋ ପିଲାଙ୍କର କାହା ପାଇଁ ମାନେ କ'ଣ ସବୁ ଆସିଛି। ଆଉ ଏବେ ତ ମୋ ପିଲାମାନଙ୍କର ଡ୍ରେସ୍ ସବୁ, କାହ୍ନା ବାବା ଆଉ ମା ଲକ୍ଷ୍ମୀଙ୍କୁ ତ ଡ୍ରେସ୍ ପିନ୍ଧି ସାରିଲି, ନୂଆ ପିନ୍ଧି ସାରିଲେ। ଏବେ ମୋ ପିଲାମାନେ ପିନ୍ଧିବେ ଯେହେତୁ, ଆଉ ମାଆଙ୍କ ପାଖରେ, ମୋ କାହ୍ନା ବାବାଙ୍କ ପାଖରେ ଛୁଆଇବି ଡ୍ରେସ୍ ସବୁ। ମୋ କୃଷ୍ଣ ବାବା ପୁରା ସକାଳୁ ମାନେ ବ୍ୟସ୍ତ ହେଲାଣି, ଆମେ କେତେବେଳେ ସବୁ ନୂଆ ଡ୍ରେସ୍ ପିନ୍ଧିବୁ। ଆଉ ମୁଁ କହିଲି, ଯେହେତୁ ମୁଁ କାହ୍ନା ବାବାଙ୍କ ପାଖରେ ଛୁଆଇଁ ଦେଲେ ଡ୍ରେସ୍ ସବୁ, ଆମେ ସବୁ ପିନ୍ଧିବୁ। ଏବେ କାହ୍ନା ବାବା ଗାଧେଇ ପଡ଼ିବ, ପୁରା ବ୍ୟସ୍ତ। ଏବେ ସବୁ ନିଅ, ତୁମ ଡ୍ରେସ୍ ସବୁ ପିନ୍ଧ, ପିନ୍ଧିକି କାହ୍ନା ବାବାଙ୍କୁ ସମସ୍ତଙ୍କୁ ନମସ୍କାର କରିବ।
ହଁ।
ଠାକୁର ପୂଜା ସରିଲା ଆଉ ମୋ କାହ୍ନା ବାବାଙ୍କୁ ଡ୍ରେସ୍ ପିନ୍ଧେଇକି ଆସିଲି। ଏବେ ମୋ ପିଲାମାନଙ୍କୁ ଦେଇକି ଆସିଲି ଡ୍ରେସ୍, ସେ ସବୁ ଗାଧଉଛନ୍ତି। ଗାଧେଇ ସେମାନେ ସବୁ ନୂଆ ଡ୍ରେସ୍ ପିନ୍ଧିବେ। ମୁଁ ଏପଟେ ଆସିଲି ମୋର ପିଠା ତିଆରି କରିବାକୁ। କରିଦିଅ।
ଏଇ
ନା, ମୁଁ ଚନ୍ଦନ ଲଗେଇ ଦେଇଛି କାହ୍ନାକୁ, ସବୁ କାହ୍ନାକୁ ଲଗେଇକି ମୁଁ ଡ୍ରେସ୍ ପିନ୍ଧେଇଛି। ତୁମେ ସବୁ ଯାଇ ବୋଉ, ବାପା, ସମସ୍ତଙ୍କୁ, ବଡ଼ମାନଙ୍କୁ ସବୁ ହଁ ପ୍ରଣାମ କରିବ ଯାଇକି।
ରହ ଟିକେ, ବୋଉର ମାରିଦବା ବୋଉର।
ଏ ବୋଉ ଗାଧେଇନି।
ହଳଦୀ ପତ୍ର କାହିଁ କରନ୍ତି?
ପ୍ରଥମାଷ୍ଟମୀର ହଳଦୀ ପିଠା ଖାଆନ୍ତି। ନା, ଲାଗୁନି ମୋ ସହିତ। ମୋତେ ଶାଢ଼ୀ ଦେଲାନି। ମୋତେ ଅଷ୍ଟମୀରେ କାହିଁ କହିଲନି ମୋ ସ୍ତ୍ରୀ ଗୋଟେ। ଏବେ ମୋର କାହ୍ନା ପାଇଁ ଆଣିଲି ହଳଦୀ ପତ୍ରରେ ପିଠା, ମଟର ତରକାରୀ। ଏପଟେ ମାଆଙ୍କ ପାଖରେ ବି ପିଠା ତରକାରୀ ଦେବି। ଲାଗିଲା ଶାନ୍ତ ମା ହଳଦୀ ପତ୍ର ପିଠା?
ଭଲ ଖାଉ, ଭଲ ଲାଗିବ ଆଉ ଖାଇବି।
ପ୍ରଭାସ ସାର୍ ଆସିବେ ନା?